ଚାଷ ଜମିରେ ଗାଁର ଅଧିକାଂଶ ଲୋକ କାମରେ ଲାଗିଛନ୍ତି ସମସ୍ତେ। ଏହି ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା କ୍ଷେତ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଉଚ୍ଚବାଲି ଗାଁର। ପୁରୁଷ ମହିଳା ସମସ୍ତେ କୋଡ଼ି କୋଦାଳ ଧରି ଲାଗିଛନ୍ତି କାମରେ। ଆଉ 12 ଏକର ପରିମିତ ପାହାଡ଼ି ଜମିରେ ଫଳିଛି ଲାଉ, କଖାରୁ, କାକୁଡ଼ି, କଲରା, ଭେଣ୍ଡି, ବାଇଗଣ ଓ ଝୁଡ଼ଙ୍ଗ ଭଳି ପନିପରିବା। ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖୁଥିବା ଏହି ଫସଲରେ ରାସାୟନିକ ସାର ବ୍ୟବହାର କରିନାହାନ୍ତି ଉଚ୍ଚବାଲି ଗାଁର ଚାଷୀ। କେବଳ ଜୈବିକ ଖତ ଦେଇ ଚାଷ କରାଯାଇଛି। ଆଉ ଏହି ଫସଲକୁ ନିକଟସ୍ଥ ବଜାରରେ ବିକ୍ରି କରି ଦିନକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରୁଛନ୍ତି ଖଣି ଅଞ୍ଚଳର ମଣିଷ।
ଖଣି ଅଞ୍ଚଳରେ ଏବେ ପ୍ରାୟ ଲୋକଙ୍କୁ କାମ ମିଳୁନାହିଁ, ଯାହାଫଳରେ ଆମେ ପୁଣି ପଛକୁ ଫେରିଲୁ କି ଚାଷ କଲେ ଆମକୁ ଶାନ୍ତି ମିଳିବ। ଆଉ ଖଣି ଅଞ୍ଚଳରେ ଏବେ ସବୁ ମେସିନାରୀ କାମ ହୋଇଗଲା, ଲୋକାଲ ଗରିବ ଲୋକଙ୍କୁ ଆଉ ମାନୁଆଲ କାମ ନାହିଁ, ଯାହାଫଳରେ ସେମାନେ କାମ ପାଇଲେନି, କିଛି ସେମାନଙ୍କୁ ରୋଜଗାର ବି ମିଳିଲା ନାହିଁ। ବାଧ୍ୟ ହୋଇକି ପୁଣି ସେ ତାଙ୍କର ପୂର୍ବଜ ଚାଷକୁ ସେମାନେ ଫେରିଛନ୍ତି। ଆଉ ଆମେ ଏକତ୍ରିତ ହେଇକି ସବୁ ଆମେ ଗୋଟେ କରିଛୁ ଏଠି।
ଆଗରୁ ମାଇନ୍ସ ଥିଲା, କିଛି ପାଇପାରୁନଥିଲୁ। ଏବେ ଚାଷ କରିକି କିଛିଟା ଉନ୍ନତି କଲୁନି। ଆଉ ଚାଷ ହେଉଛି ଭେଣ୍ଡି, ବାଇଗଣ ଆଉ ମକା ଚାଷ ହେଇଛି, କଲରା ହେଇଛି, ଆଉ ଲାଉ, ବୋଇତାଳୁ ଏସବୁ ହେଇଛି। ଆଉ
ଖଣି ଖାଦାନ ଭରା ଉଚ୍ଚବାଲି ଗାଁ। ଗାଁ ଚାରିପଟେ ଖାଲି ଖଣି ଆଉ ଖଣି, କିନ୍ତୁ ଏଠାକାର ଲୋକଙ୍କୁ କାମ ମିଳୁନି। ଖଣିରେ ମେସିନ୍ କାମ କରୁଥିବାରୁ ଶ୍ରମିକମାନେ କାମ ହରାଇ ପେଟ ପାଟଣା ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଶେଷରେ ଉଚ୍ଚବାଲି ଗ୍ରାମବାସୀ ପୁଣି ଚାଷକୁ ଫେରିବା ପାଇଁ ମନସ୍ଥ କଲେ। ନିକଟରେ ବୋହି ଯାଉଥିବା ନାଳରୁ ପାଣି ଆଣି ପନିପରିବା ଚାଷ କଲେ। ଆଉ ଏ ହେଉଛି ଏବେର ସ୍ଥିତି। ସରକାରୀ ସାହାଯ୍ୟ ସହ ନିଜର ଶ୍ରମ ମିଶାଇ ଜମିରେ ସୁନା ଫଳାଇଛନ୍ତି ଗ୍ରାମବାସୀ।
ଆଗରୁ ଆମେ ଏଇ ଖଣି ଖାଦାନରେ କାମ କରୁଥିଲୁ, କିନ୍ତୁ ଏବେ ତ ମେସିନାରୀ ମାଇନ୍ସ କରିଦେଲେ ଆଉ ଆମକୁ ସବୁ ଛଟେଇ କରିକିରି ଘରେ ବସେଇ ଦେଲେ। ଯେହେତୁ ଆମେ ବହୁତ ଅସୁବିଧାରେ, ମାନେ ଛୁଆ ପିଲା କିଛି ଆମେ ଇଏ କରିପାରିଲୁନି। ଏଠି ବଡ଼ ଜାଗାଟାରେ ଗୋଟେ ଆମେ ଚାଷ କରୁଛୁ, ଆଉ ସେଠି ବହୁତ ପ୍ରକାର ଚାଷ ବି କରାହେଉଛି। ଆଉ ସେଇଠୁ ଆମେ ବିକିକିରି ପଇସା ଆମେ ଯାହା ପାଉଛୁ ଆମ ଘର ଚଳୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଖଣି ଖାଦାନ ଏରିଆ ତ ଠିକ୍ କଥା କହିଲେ, କିନ୍ତୁ ବର୍ତ୍ତମାନ ଖଣି ଖାଦାନରେ ଲୋକମାନେ କିଛି କୌଣସି କାମ ନାହିଁ। ତେଣୁ ଘରେ ବସିକି ସେମାନେ ମାନେ ଅଲଗା ଟାଇମ୍ଟାକୁ ନଷ୍ଟ କରୁଥିଲେ। କିନ୍ତୁ ଏ ବର୍ଷ ଯେହେତୁ ତାଙ୍କ ମନରେ ଗୋଟେ ଭଲ ବୁଦ୍ଧି ସଞ୍ଚାରଣ କରିଛି, ସେ ଫସଲ କିଛି କରିବା ପାଇଁ ତାଙ୍କର ମନସ୍ଥ କରିଥିଲେ। ଆମକୁ ମଧ୍ୟ ଗତ 2 ମାସ 3 ମାସ ତଳେ ଆପ୍ରୋଚ୍ କରିଥିଲେ କିଛି ସିଡ୍ସ ପାଇଁ। ଆମେ କୃଷି ବିଭାଗକୁ କହିକି ଏବଂ ନିୟରେଷ୍ଟ ଆମର ଯେଉଁ ସିଡ୍ସ ପଏଣ୍ଟ ଅଛି ତାଙ୍କୁ କହିକି ଭଲ ମଞ୍ଜି ତାଙ୍କୁ କିଛି ସପ୍ଲାଏ କରାଇଥିଲୁ, ଯାହାଫଳରେ କି ସେମାନେ କିଛି ଜାଗା ଗ୍ରୋଥ୍ କରିଛି। ମୁଁ ଏକ୍ଜାକ୍ଟ ଜାଗାକୁ ଯାଇନି, କିନ୍ତୁ ଜାଣିଛି ଯେ ତାଙ୍କୁ ଯେଉଁ ମଞ୍ଜି ଦିଆହେଇଥିଲା ସେ ଗୋଟେ ଭଲ ଚାଷ କରିଛନ୍ତି। ଏଗ୍ରିକଲଚର ସୋର୍ସରୁ ମୁଁ ଖବର ନେଇଛି। ଭଲ ପଦକ୍ଷେପ ଏଇଟା ଗୋଟେ, ଆଗାମୀ ଦିନରେ ସେଇ ଅଞ୍ଚଳ ପାଇଁ ଏବଂ ଏ ବଡ଼ବିଲ ଅଞ୍ଚଳ ପାଇଁ ଗୋଟେ ଭଲ ମେସେଜ ଯିବ।
କାମ ଅଭାବରୁ ଭାଙ୍ଗି ପଡୁଥିବା ଖଣି ଅଞ୍ଚଳର ଶ୍ରମିକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଉଚ୍ଚବାଲି ଗାଁର ଶ୍ରମିକ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।